ଗୋଟିଏ ଜିନିଷ ଆମ ସହିତ ବଢ଼ିଆ ବଢ଼ିଆ ଜିନିଷ ଗୋଟେ ହୁଏ ସବୁବେଳେ, ଯେତେବେଳେ ଆମେ ଦୁଇ ଜଣ ସାଙ୍ଗରେ ବାହାରୁ, ଆମ ଗାଡ଼ିଟିର ପମ୍ପ ସରିଯାଇଥାଏ, ନହେଲେ ନାହିଁ ପଙ୍କଚର ହେଇଯାଇଥାଏ। ଆଜି ବି ସେଇଭଳିଆ ହେଇଛି। ତ ଆଜି ପମ୍ପ ଦିଆଯିବ, ପମ୍ପ ନାହିଁ।
ମୋବାଇଲ ଗଳି ପଡ଼ିବ ମୋର। ଭାଗ୍ୟଟା ଖରାପ, ଆଉ କଣ କହିବେ କଣ?
ଭାଗ୍ୟ ଖରାପ ନୁହେଁ, ବହୁତ ଭଲ। ସେଇଟା ଗୋଟେ ମଜା ନା।
ନିଅ।
କେତେ ଦେଲ? 40।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game.
Friends, ଆଜି ମୁଁ ଆସିନି ବୋଲି ଏମାନେ ଦୋକାନ କେହି ଖୋଲିନାହାନ୍ତି। ମୋ ଦୋକାନକୁ ଏମାନେ ବନ୍ଦ କରି ରଖିଥିଲେ। ମୁଁ ଏବେ ଦୋକାନ ଖୋଲିଛି।
ମିଛ କଥା କହିଲା, ସବୁଦିନ ଖୋଲୁ କହିଲା, ମିଛ କଥା କହିଲା।
କାହିଁ ତାଲା ବନ୍ଦ?
ଆଜି ପକେଇ ଦେଇଛୁ, ଆମ ପାର୍ଲର ଟିକେ ଭିଡ ଥିଲା।
ତାଙ୍କ ପାର୍ଲର ଖୋଲି ଦେଇଛନ୍ତି, ହେଲେ ମୋ ଲୁଗା ଦୋକାନ ଖୋଲିନାହାନ୍ତି।
And I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play.
Actually ମୁଁ ଯୋଉ କହିଥିଲି ଦୋକାନ ଯାଇକି ଆକ୍ଚୁଆଲି ଗୋଟେ ସରପ୍ରାଇଜ ଅଛି। ସେ ସରପ୍ରାଇଜ ହଉଛି ଏଇଆ, ଲକି ଆମ ଦୋକାନରେ ସପିଂ କରିବେ ଆଉ ସେ ପୁଣି ପଇସା ଦେଇକି ସପିଂ କରିବେ। କଣ କହୁଛ?
Oh shit, not good.
ପଇସା ଟଙ୍କା ଦେମି, ଟଙ୍କା।
ସେଇ ଦେଖ, ସେ ଗଡେଇ ଗୁଡା ପକେଇଲେଣି କଣ ଯେ?
ଟଙ୍କା ଦେମି ପା।
ଟଙ୍କା ଦବ ନାଇଁ? ଆଉ ଗୋଟେ ଏଇଟା କିନ୍ତୁ ଭଲ, ଯାହାର ଲୁଗା ଦୋକାନ ଥିବ ତାଙ୍କ ଘର ଲୋକ କି ତାଙ୍କର ସିଷ୍ଟର କି ତାଙ୍କର ୱାଇଫ ଯିଏ ବି, ତାଙ୍କ ମା ବାପା ଯିଏ ବି ସପିଂ କରିବାକୁ ଚାହିଁବେ, ବିନ୍ଦାସ, କିଛି ନାହିଁ, ଦୋକାନରେ ଆଣିକି ପୁରେଇ ଦିଅ ଆଉ ଯାହା ପାରେ ତା ନେଇକି ପଳାନ୍ତୁ, କିଛି ଅସୁବିଧା ନାହିଁ ନା କଣ? କାହିଁକି ନା ସବୁଠାରୁ ଏଇଆ ଗୋଟେ ଫାଇଦା ଯେ ସେମାନେ ସପିଂ କରିସାରିଲା ପରେ ଖେଳେଇ ଖୋଳାକି ଯେତିକି ଯାହା ଚଏସ୍ କରି ଗୋଟେ ନେବେ, ତାପରେ ଆଉ ଯାହା ରହିବ ସବୁ ଅନଫୋଲ୍ଡ କରିଦେଇଥିବେ, ସେଗୁଡ଼ା ସେଇମାନେ ହିଁ ଫୋଲ୍ଡ କରିବେ, ଆଉ କିଏ କରିବେ? ଆଉ ତ ଜଲ୍ଦି ଜଲ୍ଦି ତମକୁ କୋଉ ଡ୍ରେସଟା ପସନ୍ଦ ହଉଛି ବାଛି ଦିଅ ଆଉ ପଇସା ଦେଇକି ନେଇଯାଅ ଦୋକାନ।
ମୁଁ ତ କହୁଛି ଟଙ୍କାଟା ଦେମି।
ହ୍ୟାଲୋ, ହାଏ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଆପଣ ଅଶେଷ ଅଶେଷ ଧନ୍ୟବାଦ। ଇଏ ମୋ ଦାଦା, ବଡ଼ ଦାଦା, ତାଙ୍କ ନୂଆ ନୂଆ ମ୍ୟାରେଜ ହେଇଛି। ତାଙ୍କ ୱାଇଫ କ୍ୟୁଟ୍ ମାନେ ମୋ ଖୁଡ଼ି।
ମୁଁ ଗୋଟେ କଥା କହିବାକୁ ଯାଉଛି। ଏବେ ଯୋଉ ମୋ ଇଏ ହଉଛି ମୋର ଦାଦା, ମାନେ ମୁଁ ହଉଛି, ଇଏ ହଉଛି ମୋର କଣ ଝିଅ ବା ଝିଆରୀ। ତ ଇଏ ଯୋଉ ଆପଣ ମାନଙ୍କୁ ଏବେ ଯୋଉ ପ୍ରେଜେଣ୍ଟେସନ ଟି ଦେଲେ, ପୁରା ରେଡିଓ ଚକୋଲେଟ ଭଳିଆ ଲାଗିଲା କି ନାହିଁ?
ଆଜି ମୋ ଖୁଡ଼ିଙ୍କ ବର୍ଥଡେ। ସମସ୍ତେ ସବସ୍କ୍ରାଇବ କରିକି ଆଉ ଲାଇକ୍ ବଢାନ୍ତୁ।
ଇଏ ଗୋଟେ ସେଲ୍ସମ୍ୟାନ, ଆଉ ଗୋଟେ ଇଏ ହଉଛି ଆମ ଦୋକାନର ଗୋଟେ ସେଲ୍ସମ୍ୟାନ। ଓହୋ, ଦୁର୍ଗା ପୂଜା, ଘର ଲୋକଙ୍କ ପାଇଁ ଦୁର୍ଗା ପୂଜା ଦେଖୁଛ। ଇଏ ହଉଛି ବିଜନେସ ବୁଡେଇବାରେ ଲାଗିଛନ୍ତି, ଘର ଲୋକଙ୍କୁ ଅଫର ଦେଇଛି।
ଚିକେନ କରି ମଡେଲର ତାଙ୍କର ଆଜି ବର୍ଥଡେ। କମେଣ୍ଟରେ ହାପି ବର୍ଥଡେ ଯେମିତି ୱିଶ କରିବା ଦରକାର।
ହଁ, କହିଦେ ସମସ୍ତେ।
ଆଜି ମୋ ଖୁଡ଼ିଙ୍କ ବର୍ଥଡେ, ଆପଣମାନେ କମେଣ୍ଟରେ ହାପି ବର୍ଥଡେ ଜଣେଇବେ।
ହଁ, ଏଙ୍କର ବର୍ଥଡେ, ଏଇ ଏଙ୍କର ଏଇ।
Say.
କଲରଟା ଅଲଗା।
ଫାଇନାଲି ସେ ଦିଟା ଡ୍ରେସ୍ ଚଏସ୍ କରିଛନ୍ତି। ଦିଟା ଭିତରୁ ଯୋଉଟା ହେଲେ ଦିଟା ହିଁ ନେବେ।
Oh shit, not good.
ଦିଟା ନେବ ନା ଗୋଟେ ନେବ? କିଛି ନାହିଁ, ଆମ ଦୋକାନ ବା, ନେଇଯା ଯେତେଟା ପାରୁଛ।